ବୋରିଙ୍ଗା ପଞ୍ଚାୟତସ୍ଥିତ ବୋରିଙ୍ଗା ଗ୍ରାମର ମେଘା ସାହୁଙ୍କ ଦ୍ୱାରା କିଙ୍ଗ ମ୍ୟୁଜିକ୍ ଷ୍ଟୁଡିଓରୁ ମା ଦଣ୍ଡ କାଳୀଙ୍କର ଦଣ୍ଡଯାତ୍ରା ଗୀତ କିଛି ନୂଆ ଧରଣ ଗଣମାଧ୍ୟମକୁ ଅଣାଯାଇଛି। ପୁରାତନ ନାଟ୍ୟ ବିଲୋପ ଘଟିବା ସମୟରେ ଏହି ଷ୍ଟୁଡିଓ ତାହାକୁ କିଛି ନୂଆ ଢାଞ୍ଚାର ରୂପ ଦେଇ ପୁରୁଣା ପୌରାଣିକ ନାଟକମାନଙ୍କୁ ବଜାୟ ରଖିବା ପାଇଁ କିଙ୍ଗ ମ୍ୟୁଜିକ୍ ଓଡ଼ିଶାର ଏହା ଏକ ନୂତନ ପ୍ରଚେଷ୍ଟା।
ଆରେ ତୋହରି ପାଟିରେ ପାଖକୁ ପାଖକୁ ଯିବ ହୋଇ।
ଥିଲେ କି କାରଣ ଅଛି?
ଆମେ ଆଜି ଆସି ପହଞ୍ଚିଛେ ବୋରିଗାଁ ପଞ୍ଚାୟତରେ କିଙ୍ଗ ମ୍ୟୁଜିକ୍ ଓଡ଼ିଶା ତରଫରୁ, ଯିଏକି ଆମର ପ୍ରଡ୍ୟୁସର ଅଛନ୍ତି ମେଘା ଭାଇ। ଚାଲନ୍ତୁ ତାଙ୍କଠୁ କିଛି ବୁଝି ନେବା ସେ କ'ଣ ପ୍ରତିକ୍ରିୟା କରୁଛନ୍ତି। ଆପଣ କିଙ୍ଗ ମ୍ୟୁଜିକ୍ ଓଡ଼ିଶା କେବେଠୁ ଆରମ୍ଭ କଲେ, କେତେ ଦିନର ପ୍ରଚେଷ୍ଟାରେ ଏହା ବଜାୟ ରଖିଛନ୍ତି, ତା ବିଷୟରେ କିଛି କହିବେ କି?
ନମସ୍କାର, ମୁଁ ମେଘା ସାହୁ। ମୁଁ 2016-17ରେ ଆରମ୍ଭ କରିଥିଲି କିଙ୍ଗ ମ୍ୟୁଜିକ୍ ଓଡ଼ିଶାର। କରୋନା ପାଇଁ ସେଇଟା ମୁଁ ମଝିରେ ପୋଷ୍ଟପୋନ୍ କରିଥିଲି, ଯାହାକି ମୁଁ ମୋର ଗୋଟେ ମଟୋ ହେଉଛି ଯେ ପୁରାତନ ଯେଉଁ ପାରମ୍ପରିକ ଯେତିକି ନାଟକ ଅଛି କି କଳା ନୃତ୍ୟ ଅଛି, ଯାହା ଅଛି, ସେଗୁଡ଼ାକୁ ମୁଁ ସବୁଦିନ ଚେଷ୍ଟା କରେ ଯେ ତାକୁ କେମିତି ବଜାଇ ରଖିବି। ପ୍ରତି ଗାଁ ଗହଳିରେ ତ ହେଉଛି ନାଟକ, ବଟ୍ ତାକୁ କେମିତି ଭଲ ଟିକେ ହେବ, ଲୋକ ଆଗରେ କେମିତି ସେଇଟା ରହିପାରିବ, ତା ପାଇଁ ମୁଁ ସବୁଦିନ ଚେଷ୍ଟା କରୁଛି। ଆଉ ଆ ପୂର୍ବରୁ ବି କେତେ ପାରମ୍ପରିକ ମୋର ଚ୍ୟାନେଲକୁ ଯାଇ ଦେଖିବେ, କିଙ୍ଗ ମ୍ୟୁଜିକ୍ ଓଡ଼ିଶା ୟୁଟ୍ୟୁବରେ ଟାଇପ୍ କରି ଦେଖନ୍ତୁ। ତା ପୂର୍ବରୁ ମୋର ବହୁତ କିଛି ପାରମ୍ପରିକ ନୃତ୍ୟ ଯେଉଁଟାକି ମୁଁ ତାକୁ ଭିଜୁଆଲରେ ମୁଁ ବନେଇ ସେଥିରେ ଲୋକମାନଙ୍କୁ ଦେଖେଇଛି। ଆଉ ଏବେ ବି ଦଣ୍ଡ ନାଚ ଯେଉଁ ହେଉଛି, ଦଣ୍ଡ ନାଚ ତ ସବୁ ଗାଁ ଗାଁରେ ହେଉଛି, କିନ୍ତୁ ତାକୁ ଟିକେ ମୁଁ କ୍ଲିୟରିଟି ସହ ମୋର ଷ୍ଟୁଡ଼ିଓ ଭର୍ସନ୍ କରିକି ତାକୁ ପୁଣି ମୋର ଭିଜୁଆଲ୍ କାମ ଚାଲିଛି, ଯେଉଁଟାକି ନ୍ୟାଚୁରାଲରେ ଆସିବ।
ଆଜ୍ଞା, ଆପଣଙ୍କର ପରିଚୟ?
ସୁରେଶ ଚନ୍ଦ୍ର ସାହୁ।
ଆଚ୍ଛା, ବୋରିଗାଁ ଗାଁବାସୀ, ଆପଣଙ୍କର ଏ ଯେଉଁ କିଙ୍ଗ ମ୍ୟୁଜିକ୍ ଓଡ଼ିଶାର ଡେଭଲପ୍ ପାଇଁ ଆପଣ କେତେ ମାନେ ପ୍ରତିକ୍ରିୟା ରଖିଛନ୍ତି ତାର କହିପାରିବେ?
ବୋରିଗାଁ ଗ୍ରାମ। ପ୍ରତିକ୍ରିୟା ମାନେ କହିଲେ ନ ସରେ। ଯେହେତୁ ସେ ହେଉଛି ଆମ ବୋରିଗାଁ ମାଟିର ପିଲା, କି ମ୍ୟୁଜିକ୍ ଯେ ଉମାଶଙ୍କର ସାହୁ, ସେ ହେଉଛନ୍ତି ଆମ ବୋରିଗାଁ ମାଟିର ପିଲା। ତେଣୁକରି ଆମ ବୋରିଗାଁବାସୀ ଆଜି ଆମ ଏ କାଳୀ ମନ୍ଦିର ଆଉ ବୋରିଗାଁବାସୀ ଗର୍ବିତ କିଙ୍ଗ ମ୍ୟୁଜିକ୍ ପାଇଁ। କିଙ୍ଗ ମ୍ୟୁଜିକ୍ ଓଡ଼ିଶା ଏଥିଯୋଗୁଁ ଗର୍ବିତ, ସେ ହେଉଛି ଆମ ଗାଁ ମାଟିର ଗାଁ ବାସିନ୍ଦା, ଗାଁର ପିଲା। ସେ ଆଜି ଏତେ ଦୂର ପ୍ରୟାସ କରିଛି, ପାରମ୍ପରିକ କଳାକୁ ଆଜି ଉନ୍ନତି ଦିଗରେ ପହଞ୍ଚେଇଛି, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବା ପାଇଁ ସେ ପଛଘୁଞ୍ଚା ଦେଇନାହିଁ। ଯାହାକି ଲୋକନୃତ୍ୟ ଆଜିକି ଘୋଡ଼ିକି କୁହନ୍ତୁ, ସଙ୍ଗୀତ କୁହନ୍ତୁ, ଲୋପ ପାଇଗଲାଣି। ଯେହେତୁ କାଳେ ଏ ଜାଗାକୁ ଆଗେଇ ବଢ଼ାଇବା ପାଇଁ ତାର ଗୋଟେ ଆମର ଉମାଶଙ୍କର ସାହୁ ଯିଏକି ପ୍ରଡ୍ୟୁସର ଅଛନ୍ତି କିଙ୍ଗ ମ୍ୟୁଜିକ୍ ଓଡ଼ିଶାର, ସେ ଏ ଲୋକକଳାକୁ ବଞ୍ଚେଇବା ପାଇଁ ତାଙ୍କର ଗୋଟେ ପ୍ରୟାସ ଆରମ୍ଭ ହେଇଛି ସାରା ଓଡ଼ିଶାରେ।
ଆଉ କିନ୍ତୁ ଦଣ୍ଡ ନାଚଟାକୁ ବଞ୍ଚାଇବା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଆଉ ସେଇ ଦଣ୍ଡ ନାଚର ପାରମ୍ପରିକ ନୃତ୍ୟ କଳା ଗୁଡ଼ାକ ଆମର ମେଘା ଭାଇ ଅଛନ୍ତି, ସିଏ ସେଇଟାକୁ ଆମର ଓଡ଼ିଶା ଭିତରେ ସିଏ କେମିତି ବଞ୍ଚେଇ ରଖିବା ପାଇଁ ବୋଲିକି ଯେଉଁ କିଙ୍ଗ ମ୍ୟୁଜିକ୍ ତରଫରୁ ସିଏ ରେକର୍ଡ଼ିଂ ପତ୍ର କରିକିରି ଆହୁରି ସେ କଳାଟାକୁ କେମିତି ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଭଗବାନ ସେତିକି ଆଶୀର୍ବାଦ ଦିଅନ୍ତୁ, ଏଇଟା ହେଉଛି ଆମର କାମନା।
ରାମଚନ୍ଦ୍ର ରାଉଳ।
ଆଚ୍ଛା, ମନ୍ଦିର କେବେଠୁ ଆରମ୍ଭ ହେଲା, ମନ୍ଦିର କେଉଁ ପ୍ରକାର ଥିଲା ଏବଂ ମନ୍ଦିରର ଉନ୍ନତିକରଣ କେଉଁ ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି, ତା ବିଷୟରେ କିଛି କହିବେ କି?
ମୋତେ 15 ବର୍ଷ ହେଇଥିଲା, ଆମ ଗାଁରେ ଏ ଦଣ୍ଡନାଟ ଉତ୍ପତ୍ତି ହେଲା। ସେବୁଠୁ ଗୋଟେ ବନ୍ଧଗୁଡ଼ାରେ ଚାଳ ଘର କରିକିରି ଏମିତି କରିକିରି ବଡ଼ ଦୁଃଖ ସୁଖରେ ଚଳେଇ ନେଲୁ। ଯେତେବେଳେ ପୁରାତନ କଥା ପୁରାଣ ଆମେ ଯାହା ଶିଖି ଆସିଛୁ, ସେଇଥିରେ ଏମିତି କରିକିରି ଆଉ 18 ଦିନ ନାଟ ବୁଲିକିରି ଯାହା ଆଦାୟ ହେଉଛି ମନ୍ଦିର ପରିଚାଳନା କରିକିରି ଚଳେଇ ନେଉଛୁ। ମନ୍ଦିର ପ୍ରତି ଆମର ଏବେ ପର୍ଯ୍ୟନ୍ତ ଲକ୍ଷ୍ୟ ଆଜ୍ଞା।
ଆଚ୍ଛା, ଆପଣଙ୍କର ଗାଁ ପିଲା, ଆପଣଙ୍କ ଆଖି ଆଗରେ ସେ ତ ବହୁତ ଛୋଟ ପିଲା ମେଘା ଭାଇ।
ସେ ତ ପିଲା ଲୋକ, ଯାହା ଏବେ ମନ ଦେଇ ଗୋଡ଼େଇଛି, ଯାହା କରିଯାଉଛି ତାହା ଆମକୁ ଭଲ ଲାଗୁଛି। ତା ପ୍ରତି ଆମର ମଧ୍ୟ ବଡ଼ ଶ୍ରଦ୍ଧା ଅଛି। ଆଉ ଯାହା କିଛି କରି କଳା ବିଦ୍ୟା ନେଇକିରି, ଏ କଳା ସଂସ୍କାର ନେଇକିରି ଯାହା କରିବ, ଆମେ ଆହୁରି ତା ପ୍ରତି ଆହୁରି ଉପକୃତ ହେବୁ ବୋଲି ଭାବିଛୁ।
ସତ୍ୟବାନ ସାହୁ, ବିଶ୍ୱନାଥ ମହାରଣା ତାଙ୍କର ପ୍ରତିମୂର୍ତ୍ତି ରଖାହେଇଛି, ଦେଖନ୍ତୁ, ବୁଝିପାରିଲେ। ସେ ହେଉଛନ୍ତି ଆମର ଗୁରୁ ଆଉ ପ୍ରଥମ ପୂଜ୍ୟ। ସେ ଆରମ୍ଭ କରିଛନ୍ତି 1952 ସାଲରେ, କିନ୍ତୁ 2020ରେ ସେ ବିୟୋଗ ହେଇଗଲେ। ତା ପୂର୍ବରୁ ଗୋଟେ ଛୋଟିଆ ଚାଳ ଘର, ମାଟି ଘର, ଏମିତିରେ।
ମୋ ବସନ୍ତ କୁମାର ସାହୁ, ପୂର୍ବତନ ସରପଞ୍ଚ, ବୋରିଗାଁ ଗ୍ରାମ ପଞ୍ଚାୟତ। ଆଉ ଆମ ଗାଁ ଗୋଟେ କଳାକାର ଗାଁ। ଏଠି ଭାରତୀନୀଳା ବି ଥିଲା, ରାଧାକୃଷ୍ଣ ରାଧା ପ୍ରେମଲୀଳା ଥିଲା ଏବଂ ଲକ୍ଷ୍ମୀ ପୁରାଣ ଥିଲା। ବର୍ତ୍ତମାନ ଦଣ୍ଡନାଚ କାଳୀ ମନ୍ଦିର ଅଛି, ଦଣ୍ଡନାଚ ବି ରହିଛି। ଆଉ ଏଇ କଳାକୁ ବଜେଇ ରଖିବା ପାଇଁ ରାମଚନ୍ଦ୍ର ସାହୁ ଆଉ ରାମଚନ୍ଦ୍ର ରାଉଳ ବହୁତ ପ୍ରୟାସ କରିଛନ୍ତି। ଆମ ଗାଁର ନାଁ ଟେକ ରଖିବା ପାଇଁ ଏଇ ଦୁଇ ଲୋକ ଆଜି ପର୍ଯ୍ୟନ୍ତ, ଆଉ କାଳୀ ମନ୍ଦିର ଏଇ ଦୁଇ ଲୋକ ଲାଗି ଆଜି ଆମର ପାରମ୍ପରିକ କଳା ଦଣ୍ଡନାଚ ବଞ୍ଚିତ ହୋଇ ରହିଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ କ୍ଷୀରସିନ୍ଧୁ ପ୍ରଧାନଙ୍କ ସହ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।